ଆମେରିକା, ଲଣ୍ଡନ, ଫ୍ରାନ୍ସ ଆମ ପିଲାମାନେ ବି ରହୁଛନ୍ତି। ବିଶ୍ୱବାସୀକି ମୁଁ ପିଓର କଂଗ୍ରେସ, ଆଜି ପର୍ଯ୍ୟନ୍ତ ମୋତେ କେହି ତଡ଼େଇ ପାରିନାହାନ୍ତି। 67ର କଂଗ୍ରେସ ଚେୟାରମ୍ୟାନ୍ ମୁଁ, ଜଟଣୀ ବ୍ଲକ। ନନ୍ଦିନୀ ଦେବୀ ମହତାବଙ୍କୁ ତଡ଼ିଦେଲେ କଂଗ୍ରେସରୁ, ତାଙ୍କ ସାଥିରେ ଆମକୁ ତଡ଼ି ଦେଇଥିଲେ। 80 ମସିହାରେ ମହତାବ ମୋତେ କହିଲେ, ତୁମେ କଂଗ୍ରେସରେ ଯୋଗ ଦିଅ। ଜାନକୀ ପଟ୍ଟନାୟକ, ଇନ୍ଦିରା ଗାନ୍ଧୀଙ୍କ ସହିତ କଥା ହେଇଛି, ମୁଁ ଯୋଗ ଦେଇଛି। ସେଇ ଦିନଠୁ ମୋତେ କେତେ ଲୋଭ ଦେଖାଆ ହେଇଛି, କେତେ କ'ଣ କରାହେଇଛି। ଏଇ ବିଜୟ ମହାପାତ୍ର, ଏଇ ଶ୍ରୀକାନ୍ତ ଜେନା, ଏମାନେ ସବୁ ଅଛନ୍ତି, ନଳିନ ମରିଗଲେଣି। ନେଇକି ଯାଇଥିଲେ ବିଜୁ ପଟ୍ଟନାୟକ ପାଖକୁ, କହିଲେ ସୁର ଛାଡ଼ିକି ଯିବୁ? ମୁଁ କହିଲି ଅଳ୍ପ ଛାଡ଼ିକି ଯିବି, କାରଣ ମୋ ଗୁରୁ ମହତାବ ସେ କହିଛନ୍ତି କଂଗ୍ରେସ ଯିବା, ଏବଂ ସେ ମୋତେ କଂଗ୍ରେସ ଛାଡ଼ିକି ଚାଲି ଯାଇଛନ୍ତି। ମୁଁ ମରିବି କଂଗ୍ରେସରେ, କଂଗ୍ରେସ କାମ କରିବି। ହାରିଲେ କାମ କରିଛି, ଜିତିଲେ କାମ କରିଛି। 50 ବର୍ଷ ହେଲା ମୁଁ ଟିକେ ଏପଟ ସେପଟ ହେଇନି। ମୋତେ ପଇସାରେ କେହି କିଣିପାରିବେନି କି ପାୱାରରେ କିଣିପାରିବେନି କି ମୋର ମଧ୍ୟ କାହାରି ଖାତିର ନାହିଁ। ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣ ଚଣ୍ଡୀ, ଲକ୍ଷ୍ମୀକି ଛାଡ଼ିଦେଲା ପରେ କାହାରି ଖାତିର ନାହିଁ।
ଏମିତି କାହିଁକି ବାହାରିଛି?
ନିଜ ବାହାରିଛି।
ବିଜେଡି ପ୍ରୀତି ବୋଲି କାହିଁକି ବାହାରିଲା? କୋଉଠି ନା
ବାହାରିଛନ୍ତି କେଜାଣି।
ପୁଅକୁ ଆପଣ ବିଜେପିରୁ ଛିଡ଼ା କରିବା ପାଇଁ
ପ୍ରଶ୍ନ ଉଠୁନି। ମୁଁ କଂଗ୍ରେସ, ମରିବି କଂଗ୍ରେସରେ, ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି। ମୋ ପିଲାମାନେ ଯଦି ଠିଆ ହେବେ, କ'ଣ ଏଲିଜିବଲ୍ ନୁହଁ? 190ଟା ଦେଶ ସେ ବୁଲିଲେଣି, Air India captain, Boeing plane ସେ ଚଲାଏ, ଏ ପାସେଞ୍ଜର ପ୍ଲେନ୍ ଚଲାଏନି। ତାର କ'ଣ ନାହିଁ କ୍ୱାଲିଟି ଠିଆ ହେବା ପାଇଁ? ସେ ବୁଲିକିରି ମୋ ଏରିଆରେ ସବୁବେଳେ ଗରିବ ଲୋକଙ୍କ କାମ କରୁଛି। କାଲି ଦେଖିବେ ଆପଣ, ସେ କୌଣସି ଦଳ ଆଡ଼େ ଲୋଭେଇନି କେବେ। ନାଗରିକ କମିଟି ନାଁରେ ସେ କାମ କରି ଚାଲିଛି। କାଲି ବି କରିଛି ଗଣଦୌଡ଼ ସହ। ବଡ଼ ଆମର 2 ଦିନ ତଳେ ଦକ୍ଷିଣ ଆମେରିକାର ଗୋଟେ ପାହାଡ଼ ଚଢ଼ିଛି, ଆଜି ପେପରରେ ବାହାରିଛି। ବିଶ୍ୱର 7ଟା ପାହାଡ଼ ଚଢ଼ିଲାଣି ଏଭରେଷ୍ଟ ସହ। ଚାରିଥର ପାଇଛି ଆଇରନ୍ ମ୍ୟାନ୍ ଆମେରିକାରେ ଗୋଟେ ଡାଇରେକ୍ଟର। ସେ କ'ଣ ଏଲିଜିବଲ୍ ନୁହଁ? ତେଣୁ ସେମାନେ ବିଚାର କରିବେ। କିନ୍ତୁ ଯେତେବେଳେ ଠିଆ ମୋର ଏଥର ମୁଁ କରିଛି, ମୁଁ ଠିଆ ହେବିନି, ମୋ ସାନ ପୁଅ ଠିଆ ହେବ, କଂଗ୍ରେସରୁ ଠିଆ ହେବ, ଅନ୍ୟ ଦଳ ପ୍ରଶ୍ନ ନାହିଁ। ମୋ ବଡ଼ ପୁଅ ଠିଆ ହେବ, ଯେତେବେଳେ ଠିଆ ହେବ, ମୁଁ ଭାବିଛି 29thରେ ତାକୁ ଏମ୍ପିରେ ଦେବା ପାଇଁ। ଠିଆ ହେବ, କ'ଣ ଭାସିଗଲା? ଲୋକସଭା କରିବ ସେ। ସେମାନେ ପଇସା କମେଇଲେ, ବାହାର ଦେଶ ବୁଲିଲେ, ଜ୍ଞାନ ଅର୍ଜନ କଲେ। ମୋ ଭଳିଆ ତ ସେ ଖଣ୍ଡିଆ ସାଇକେଲ ଧରି ରାଜନୀତିକି ବାହାରିବେନି। ସ୍କୁଲର ନବୀନୀକରଣ ଏକଦମ ନେଳିରେ ବୁଲେଇ ଦେଇଛ। ଇଆଡ଼େ ମାଷ୍ଟର ନାହାନ୍ତି, ଶିକ୍ଷକ ନାହାନ୍ତି, ଇଏ ନାହାନ୍ତି। ଆମ ଶିକ୍ଷାର ମାନଦଣ୍ଡ ଥିଲା 14 ଭାରତ ବର୍ଷରେ, ଏଥର ଆଇଛି କେତେ? 27 କି 24 କି ଆଇଛି ଷ୍ଟାଣ୍ଡାର୍ଡ଼ ଆମର ଯେଉଁଠି। ହଁ ଆଜ୍ଞା, ନବୀନ ବାବୁ, ପାଣ୍ଡିଆନ ଶିକ୍ଷାମନ୍ତ୍ରୀ, ତମେ ଜାଣି ରଖ, ଚାରିଆଡ଼େ କହୁଛ ନବୀନକରଣ କରିକି ଚାରିଆଡ଼େ ନେଳି ବୋଳି ଦେଇଛ ହାଇସ୍କୁଲ, ସ୍କୁଲ, କଲେଜ ସବୁ। ଆମର ଶିକ୍ଷା ମାନଦଣ୍ଡ କେତେ କମି ଜାଣିଛ? 14 ଜାଗାରେ ଆମେ 24 କି ଆଇଛେ ଭାରତବର୍ଷରେ। ଲଜ୍ଜା ଲାଗୁନି? ନବୀନୀକରଣ କରିଛ, ଖାଲି ଟିକେ ନେଳି ରଙ୍ଗ ବୁଲେଇ ଦେଇଛ। କେଉଁଠି ହେଡ଼ମାଷ୍ଟର ନାହାନ୍ତି, କେଉଁଠି ମାଥମେଟିକ୍ସ ଟିଚର ନାହାନ୍ତି, ସାଇନ୍ସ ଟିଚର ନାହାନ୍ତି, ଆର୍ଟ ଟିଚର ନାହାନ୍ତି। କ'ଣ ପାଠ ପଢ଼ା ହେବ? ନାଇଁ, ବହୁତ ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଆମର ପ୍ରତି ଡିଷ୍ଟ୍ରିକ୍ଟ ଯିବେ, ପ୍ରତି ଡିଷ୍ଟ୍ରିକ୍ଟରେ ଯାଇ କଂଗ୍ରେସର ଆଦର୍ଶ ଏବଂ ବେକାର ସମସ୍ୟା, ଦରଦାମ ଏବଂ ନାନାଦି ପ୍ରକାରର ଚାଷୀମାନଙ୍କୁ ଅତ୍ୟାଚାର, ୟା ଉପରେ ଲୋକଙ୍କ ପାଖକୁ ଯିବୁ। ପ୍ରତି ସାହିରେ, ଜିଲ୍ଲାରେ ଗୋଟେ ଗୋଟେ ମିଟିଂ ହେବ, ପ୍ରତି ଜିଲ୍ଲାରେ ଗୋଟେ ଗୋଟେ କମିଟି ହେବ। ବିଜୟ ପଟ୍ଟନାୟକର ବିଚକ୍ଷଣ ବୁଦ୍ଧି, ଭଲ ଆଇଡ଼ିଆ ଦେଇଛନ୍ତି। ଆମେ ପ୍ରତି ଭୋଟରଙ୍କ ପାଖକୁ ଯିବୁ, ପଞ୍ଚାୟତକୁ ଯିବୁ, ସବ୍ ବ୍ଲକକୁ ଯିବୁ, ସବ୍ ଡିଭିଜନକୁ ଯିବୁ, ଜିଲ୍ଲାକୁ ଯିବୁ, ଜିଲ୍ଲାରେ ଲୋକଙ୍କୁ ଏକାଠି କରିବୁ। ଲାଷ୍ଟକୁ ଆମେ ଅକ୍ଟୋବର ମାସରେ ଭୁବନେଶ୍ୱରରେ ଗୋଟେ 2 ଲକ୍ଷ ଲୋକଙ୍କୁ ଡକାଯିବ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ସେବା ଦଳ ମିଶିକିରି ଗୋଟେ ବଢ଼ିଆ ପ୍ରୋଗ୍ରାମ ହେବ। ସମସ୍ତେ ଆମେ ଯିଏ ଯେଉଁ ଜିଲ୍ଲାର, ଯିଏ ଯେଉଁ ଅଞ୍ଚଳର, ଚାଲିଯିବୁ ତୃଣମୂଳ ସ୍ତରକୁ, ଭୋଟର ଭାଇ ଭଉଣୀମାନଙ୍କ ପାଖକୁ, ସେଇଠି ଏକାଠି ହେବୁ। ନବୀନ ମୋର ଯେମିତି ନେଚର, ନମିନେସନ୍ ମଧ୍ୟ ତମେ ସବୁ ଲୋକଙ୍କ ପାଖକୁ ଯାଇପାର, କାମ କରିପାର ସବୁ ନେତାଙ୍କ ପାଖକୁ।
Press the subscribe button to stay updated.